ପାଞ୍ଚ ଆଙ୍ଗୁଠି ଆମର ସମାନ ଅଛି ନା ନାହିଁ ନା? ଯଦି ମୋର ପାଞ୍ଚ ଆଙ୍ଗୁଠି ଆଜ୍ଞା ସମାନ ନାହିଁ, ତ ମୁଁ କେମିତି ସମସ୍ତଙ୍କ ସହିତ ସମାନ ହେଇଯିବି? ଆମେମାନେ କେମିତି ସମସ୍ତଙ୍କ ସହିତ ସମାନ ହେଇଯିବା? ଆମର ବା ସମସ୍ତଙ୍କର ଥମ୍ ଇମ୍ପ୍ରେସନ୍ ସମସ୍ତଙ୍କର ଡିଫରେଣ୍ଟ ବାହାରୁଛି, ତ ଆମେ କେମିତି ସମସ୍ତଙ୍କ ସହିତ ସମାନ ହେଇଯିବା? ଆମେ ଆମ ଭାଗ୍ୟ ନେଇକି ଆସିଛେ, ଆମ କର୍ମ ନେଇକି ଆସିଛେ। ଆମେ ଯେମିତି କର୍ମ କରିବା, ତାର ଫଳ ପାଇବା। ସିଏ ଯେମିତି କର୍ମ ଆଣିଛି, ସିଏ ତାର ଫଳ ପାଇବ। ତ ଆକୁ ତାକୁ ଦେଖି ଜେଲସି କଲେ କ'ଣ ମିଳିବ ଆଜ୍ଞା? ଏତିକି ରିକ୍ୱେଷ୍ଟ ଆପଣମାନଙ୍କୁ, ଯେଉଁମାନେ ବି ରହିଲେ, ନିଜେ ମଣିଷ ହେଇକି ଜନ୍ମ ହେଇଛନ୍ତି ନା, ମଣିଷର ବୁଦ୍ଧି ୟୁଜ୍ କରନ୍ତୁ। ପଶୁମାନଙ୍କର କେତେ ବୁଦ୍ଧି, ମଣିଷ ଯଦି ହେଇଛନ୍ତି, ମଣିଷ ଭଳିଆ ବୁଦ୍ଧି ୟୁଜ୍ କରନ୍ତୁ, ଦେଖିବେ ବହୁତ ଆଗକୁ ଯିବେ ନିଜ। ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବଢ଼ିଆ ଅଛି। ଆଉ ଚାଲନ୍ତୁ, ଆଜି ବହୁତ ବୋଧେ 2-3 ଡେଜ୍ ପରେ ପୁଣି ଷ୍ଟାର୍ଟ କରିଛି ବ୍ଲଗ୍। କ'ଣ ହେଉଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ମୁଁ ଠାକୁର ପୂଜା ତ ସବୁ ସରିଗଲାଣି ମୋର। ଏବେ ମାନେ ଏତେ ଭୋକ ଲାଗୁଛି, ଗୋଟେ ମେଡ଼ିସିନ ଖାଇବି ବୋଲି। କିନ୍ତୁ ଏଠି ବିନ୍ସ ନେଲି, ସବୁରୁ ଟିକେ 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 ନେଇଯିବା। ଏଇଟା କୋବି ଅଧା ଅଛି, କୋବି ବି ପଡ଼ିବ। ଏଇଟା ଗ୍ରୀନ୍ ମଟର, ଗ୍ରୀନ୍ ମଟର ବି ନେବା। ତାପରେ ଆସିଗଲା କ'ଣ? ଟମାଟୋ, ଗୋଟେ ଟମାଟୋ ନେଇଯାଉଛି। ଆଚ୍ଛା, ଏଇଟା ବନ୍ଦ ହେବ, ସବୁ ବନ୍ଦ ହେଇନି। ଏ ଦେଖନ୍ତୁ, ଲଙ୍କା ନେଲି। ଆଉ ଆଳୁ ପକେଇବି କି ନାହିଁ ମୁଁ କନଫ୍ୟୁଜ୍। ଦେଖନ୍ତୁ ସାଙ୍ଗମାନେ, କ'ଣ ନେବି ମୁଁ ଜାଣିନି, ବଟ୍ ସବୁଥିରୁ ନା ଆମେ ଟିକେ ଟିକେ ନେଇଯିବା। ସବୁଥିରୁ ଟିକେ ଟିକେ ଆମେ ନେଇଯିବା। ମୁଁ ଜଣେ କେତେ ନେବି? ଏତିକି ଟିକେ କୋବି ନେଇଛି। ଏ ଗାଜର ଏଟା ନେଇଛି, କିନ୍ତୁ ଅଛି ଅଳ୍ପ ପଡ଼ିବ। ଦେବା କାକୁଡ଼ି, ଗୋଟେ ଟମାଟୋ, କ୍ୟାପ୍ସିକମ୍। ଗ୍ରୀନ୍ ମଟର ଏତିକି ନେଇଛି। ତାପରେ ବିନ୍ସ, ମୁଁ ଭାବୁଛି ଆଳୁ ପକେଇବିନି, ମୋତେ ଆଳୁ ଟିକେ ଭଲ ନୁହେଁ ଖାଇବାକୁ। ଫିର୍ ବି ଗୋଟେ ଛୋଟ ଆଳୁ ଅଛି, ନେଇଛି, ପକେଇ। ଏଇ ଦେଖନ୍ତୁ, ଏତିକି ବିନ୍ସ ନେଇଛି, ଏତିକି ହେଇଗଲା। ଚାଲନ୍ତୁ ଯିବା, ଦହି ଆଣିକି ଆସିବା। ଏଇ ଗୋଟେ ଆଳୁ ନେଇଛି, ଏତିକି ରହିଲା, ସବୁ ଭିତରେ ରଖିଦେବା। କଞ୍ଚା ଲଙ୍କା ଏଠି ତିନିଟା ନେଇଛି, ମୁଁ ରଖିଦେଉଛି ଆଉ ସବୁ। ଚାଲନ୍ତୁ ଯିବା ସାଙ୍ଗମାନେ, ଦହି ଆଣିକି ଆସିବା। ଦେଖନ୍ତୁ ସାଙ୍ଗମାନେ, ଫାଷ୍ଟ କଥା ହେଉଛି ଭିଡ଼ିଓ କରିବା ପାଇଁ କେହି ନାହାନ୍ତି। ମୁଁ ଫାଷ୍ଟ ଫାଷ୍ଟ ଭିଡ଼ିଓ ବନାଉଛି, କ'ଣ କରୁଛି କ'ଣ ନାହିଁ ମୁଁ ନିଜେ ଜାଣିନି, ବଟ୍ ଆପଣମାନଙ୍କୁ ମାନେ ମୁଁ ଠିକ୍ ଠିକ୍ କରି ଦେଖେଇବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ ଯିବା, ଦହି ନେଇ ଆସିବା। ଆଜି ଗୋଟେ ବଢ଼ିଆ ଟପିକ୍ ଉପରେ ମୁଁ ଡିସ୍କସନ୍ କରିବି। ଏବେ ଯେଉଁ ଚାଲିଛି, ମାନେ କ'ଣ ମୁଁ ଆପଣଙ୍କୁ ଯେଉଁ ଝିଅ ମାନେ ବଢ଼ିଆ ଟପିକ୍ ବିଷୟରେ ଡିସ୍କସନ୍ କରିବି, ସେଇଟା ତ ପରେ ଅଛି। ଏବେ ଚାଲନ୍ତୁ ଯିବା, ଦହି ନେଇକି ଆସିବା, ତାପରେ ଭେଜ୍ ପଲାଉ ଟିକେ ବନେଇବା ଯେ। ସେଇଟା ମୁଁ ଦହି ଆଣିକି ଟିକେ ଅଲଗା ଟାଇପ୍ର କରିବି। ଆପଣ ବିରିୟାନୀ କହିପାରନ୍ତି, ଭେଜ୍ ପଲାଉ ମୋତେ ଆସେନି, ମୁଁ ମୋ ଷ୍ଟାଇଲରେ ଯାହା ପାରୁଛି ତାହା କରୁଛି। ଚାଲନ୍ତୁ ଯିବା ସାଙ୍ଗମାନେ, ଆମେ ଗୋଟେ ଦହି ନେଇ ଆସିବା। ଏଠି ଦେଖନ୍ତୁ, ଘର ଖୋଲା କରିକି ପଳେଇ ଆସିଛି। ଚାଲନ୍ତୁ ଯିବା। ଜାନୁ ନା ମୁଁ ଯିବା, ଗୋଟେ ଦହି ଆଣିକି ଆସିବା। ଦହି ମାନେ ସେ ଭାଇନାଙ୍କ ଦୋକାନ ପାଖରେ। ମୁଁ ଖାଇଲିନି, ମେଡ଼ିସିନ ଖାଇଲିନି। ଏବେ ଦହି ନେଇକି ଯିବି, ମେଡ଼ିସିନ ଖାଇବି, ଦେନ୍ ଭେଜ୍ ବିରିୟାନୀ ବନେଇବି। ଚାଲନ୍ତୁ।
ଦହି ଗୋଟେ ନେଲି, ଛୋଟଟେ ନେଇଛି। କେତେ ଏଇଟା ଦହିଟା? ଦେଖନ୍ତୁ, ଦହି ନେଇ ଆସିଲି। ଆଉ ଦେଖୁଥିବେ, ଏଠି ମୋର ଗୋଟେ ଅଫିସିଆଲ୍ ଡକୁମେଣ୍ଟସ୍ ଅଛି, ସେଇଟା ଜେରକ୍ସ କରିବାକୁ ଦେଇଥିଲି। ସୋ ସେଇଟା ବି ନେଇ ଆସିଛି। ଚାଲନ୍ତୁ ଯିବା, କ'ଣ ହେଉଛି କ'ଣ ନାହିଁ। ଦେଖନ୍ତୁ ସାଙ୍ଗମାନେ, ଏଠି ଚାଉଳ ମାନେ ପକାଇବା ପାଇଁ ପାଣି ଗରମ କରିଦେଇଛି, ସବୁ ପରିବା କାଟାକଟି କରିଦେଇଛି, ଟମାଟୋ କାଟିଛି। ଦେଖନ୍ତୁ, ଦହି ଗୋଳେଇକି ରଖିଥିଲି, ସବୁ ପକାଇ ଦେଇଛି। ଆପଣ ଦେଖନ୍ତୁ, କ'ଣ କରିବି, ଦେଖେଇ ପାରିଲିନି, ଅଫିସ୍ କଲ୍ ଆସିଗଲା। ସୋ ଆପଣ ପ୍ଲିଜ୍ ମୋତେ ଟିକେ କ୍ଷମା କରିଦେବେ। ଏଥିରେ ଯେମିତି ତେଲ ଗରମ କରି ମୁଁ ସେଥିରେ ମାନେ ଖଡ଼ା ମସଲା, ମାନେ ଯେଉଁ ଶୁଖିଲା ମସଲା ମୁଁ ପକାଇ ଦେଇକି, ଯେଉଁ ଗୋଟା ମସଲା ପକାଇ ଦେଇଛି। ଗୋଟା ମସଲା ପକାଇ ଦେଇକି ଆପଣ ଦେଖୁଥିବେ, ଗୋଟା ମସଲା ପକାଇ ଦେଇକି ହିଁ ମୁଁ ମାନେ ଦହି ଗୋଟା ମସଲା ପକାଇ ତେଲରେ ଭିଜେଇ ଦେଇଥିଲି। ତାପରେ ଏଠି ଦହିରେ ସବୁ ଯେଉଁ ପରିବା କାଟିଥିଲି, ଏଠି ଦେଖିପାରୁଛନ୍ତି, ଯେଉଁ ଯେଉଁ ପରିବା ପକାଇଛି, ଆପଣଙ୍କୁ ଦେଖେଇଥିଲି ତ କ'ଣ କ'ଣ ପକାଇଛି, ତାକୁ ପକାଇକି ମୁଁ ଏଥିରେ ପକାଇକି ଏବେ ଭାଜୁଛି। କ'ଣ କରିବା, ବ୍ୟସ୍ତ ବହୁଳ ଜୀବନ ଭିତରେ। ଆଉ କ୍ୟାପ୍ସିକମ୍ ବି ପକାଇଛି, ସବୁ ପକାଇଛି। ବାସ୍ନା ବି ଆର ଗୋଟେ ଅଲଗା ପ୍ରକାର ଆସିବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ସେ ତା ଭିତରେ ହଉ, ତାକୁ ଏବେ ଛାଡ଼ିଦେବା। ଏବେ ଯିବା, ଏଇଟା ମୁଁ ଟିକେ ଧୋଇଦିଏ, ଆପଣଙ୍କୁ ଦେଖାଉଛି। ଯିବା ଚାଉଳ ଧୋଇବା ଆଣ୍ଡ ଅଲ୍। ପାଣି ବସିଯାଇଛି, ଏଥିରେ ଟିକେ ଲୁଣ ପକାଇଦେବା। ଲୁଣ ପକାଇ ଦେଖନ୍ତୁ, ଚାଉଳ ସବୁ ଧୋଇ ଦେଇଛି। ଆଉ ମୁଁ ଯେଉଁ ସେଇଟା ବସେଇଛି, ଆପଣ ଦେଖିଥିବେ ସେଇଠି। ଏଇ ଦେଖନ୍ତୁ, ଉପରୁ ଆଣି ଦେଇଥିଲି, ପୁଦିନା ପତ୍ର ପଡ଼ିବ, ଟମାଟୋ ପଡ଼ିନି, ପରେ ପଡ଼ିବ। ଏଇ ଦେଖନ୍ତୁ, ଲୁଣ ବି ପଡ଼ିନି, ତେଣୁକରି ଟିକେ ଲୁଣ ବି ପଡ଼ିବ ଆଜ୍ଞା, ଚିନି ବି ଟିକେ ପକାଇବେ, ତାର ଟିକେ ଭଲ ଫ୍ଲେଭରଟା ଟିକେ ଭଲ ଆସିବ। ଅଦା ପକାଇ ଦେଇଛି, କଞ୍ଚା ଲଙ୍କା ଛାଡ଼ିଛି, ଆଉ କିଛି ନାହିଁ। ଆଉ ଏଥିରେ ଏଇ ଯେଉଁ ଦହି ଗୋଳେଇଥିଲି, ସେଇଥିରେ ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ପକାଇଛି। ଏବେ ଚାଲନ୍ତୁ ଟିକେ ଲୁଣ ପକାଇ ଦେଇକି ସେ ତାର ସିଝୁଥାଉ। ଲୁଣ ଟିକେ ପକାଇବା, ଚିନି ବି ପକାଇବା, ହେଲେ ପରେ ପକାଇବା, ଏବେ ନୁହେଁ। ଏଇ ଦେଖନ୍ତୁ, ମୁଁ ଲୁଣ ପକାଇଛି, କିନ୍ତୁ ଅଳ୍ପ ଲୁଣ ପକାଇଲି। ଆଉ ଟିକେ ଲୁଣ ପକାଇଦେବା ଏଠି। ସେତିକି ଥାଉ। ଟିକେ ସେଥିରେ ଟିକେ ଚିନି ପକାଇଦେବା। ଚିନି ଚାଲନ୍ତୁ ଟିକେ ପକାଇବା। ଏଇ ଦେଖନ୍ତୁ, ଏତିକି ଟିକେ ଚିନି ପକାଇଦେବେ, କାରଣ ଭେଜ୍ ପଲାଉ ନା, ଟିକେ ମିଠା ଲାଗିବ। ସେଇଥିରେ ପକାଇଦେବେ। ଆପଣ ଥରେ ଚିନି ପକାଇ ଦେଖନ୍ତୁ ନା, କେମିତି ଟେଷ୍ଟ ଲାଗିବ ମୋତେ କହିବେ। ତାପରେ ଆପଣ ଚାହିଁଥିଲେ ବି କାଜୁ ଫାଜୁ ସବୁ ପକାଇ ପାରିଥାନ୍ତେ। ମୋର କାଜୁ ବୋଧେ ନାହିଁ, ସବୁ ସାରି ଦେଇଛି। ବଟ୍ ବାସ୍ନା ବଢ଼ିଆ ଆସୁଛି ଏଠି। ସେ ହଉଥାଉ, ପୁରା ସିମ୍ରେ କରିବେନି, ଟିକେ ଏମିତି କରିବେ ଯେ କ୍ରଞ୍ଚି କ୍ରଞ୍ଚି ରହିବ। ଦେଖିବା ଏଇଟା କେତେ ବାଟ ଗଲା। ଏଥିରେ ମୁଁ କିଛି ପକେଇନି ଆଜ୍ଞା, ଖାଲି ଟିକେ ଏଇଟା ଛାଡ଼ିଦେବି ଭାବୁଛି, ଟିକେ ପୋଦିନା ପତ୍ର ଛାଡ଼ିଦେବି ବାସ୍। ଫୁଟିଲା ମାନେ ଏଇଠି ଚାଉଳ ଧୋଇକି ରଖିଛି, ପକେଇଦେବି। ଏଇଟା ଆକ୍ଚୁଆଲି କେଉଁ ରାଇସ୍ କହିଲେ, ରୋଜା ନା ଲଙ୍ଗ ଗ୍ରେନ୍ଟା ଏଇଟା। ଆଉ କ'ଣ କରିବା, ଟମାଟୋ ରଖିଛି, ପକେଇବି। ସବୁ ରେଡ଼ି କରିଦେଇଛି, because ମୁଁ ବହୁତ ମାନେ ଆପଣ ଭାବିପାରିବେନି, ମୋର ବହୁତ କାମ ରହୁଛି। ହେଲେ କ'ଣ କରିବି ଆଜ୍ଞା, ମାନେ ଏଇ 2-3 ଦିନରେ ଥରେ ଥରେ ଭିଡ଼ିଓ ଆସୁଛି, ଆସୁନି। ମୁଁ କହିଛି ଆପଣଙ୍କୁ, ଯେମିତି ମୁଁ ଗୋଟେ ଜାଗାରେ କେଉଁଠି ସେଟଲ୍ ହେଲେ ମୁଁ କରିପାରିବି। ଏବେ ତ କିଛି ହେଇପାରିବନି, ମୁଁ ଜାଣିନି। ବଟ୍ ଯେତିକି ଦିନ ଥିବି କିଛି ତ କିଛି ମୁଁ ସବୁବେଳେ ସର୍ଟ ଭିଡ଼ିଓ ତ ଆପଣମାନଙ୍କୁ ଦେଉଛି ନା, ଆସୁଛି, ସେମିତି ନୁହେଁ ଆସୁନି। ସର୍ଟ ଭିଡ଼ିଓ ତ ମୋର ଆସୁଛି, ଆଉ ସେଥିରେ ବି ଆପଣ ମୋ ଦେଖିପାରୁଥିବେ କିଛି ନା କିଛି। ସୋ ଏଇ ଅଳିଆ ଗୁଡ଼ାକ ସବୁ ଫୋପାଡ଼ି ଦେବା ଗୋଟେ ଜାଗାରେ ନେଇକି, ସବୁ ଫୋପାଡ଼ି ଦେବା। ଅଳିଆ ମଳିଆ ରଖିଲେ ବି ଭଲ ଲାଗୁନି। ଏଇଟା ଆ ଭିତରେ ରହିଯାଇଛି, ମୁଁ ଖୋଜୁଛି, ମୋତେ ମିଳିଲାନି। ମୁଁ କାଲି ପରିବା ବି ଆଣିବାକୁ ଯାଇଥିଲି, ଆପଣଙ୍କୁ ଆଉ ଦେଖେଇନି।
କରିବି, ମାନେ ଭୁଲି ଯାଉଛି କେତେବେଳେ କେତେବେଳେ, because regular video କରୁନି ସେଥିପାଇଁ। ସିଙ୍ଗଲ ଲୋକ ରହିଲେ କ'ଣ କରିବା? ମୁଁ ଅଳିଆ ଡବା ଆଜ୍ଞା ରହୁଛି ମୋର ଏଠି, କିନ୍ତୁ ରାତିରେ ଘର ଭିତରେ ରହେନି ମୋର ଅଳିଆ ଡବା, ଲକ୍ଷ୍ମୀ ଛାଡ଼ିଯିବେ। ତେଣୁକରି ଆପଣ ଯଦି ବି ରଖୁଛନ୍ତି, ମାନେ ଡଷ୍ଟବିନ୍ ରଖୁଛନ୍ତି, ତାକୁ ରାତି ଭିତରେ ଖଲାସ କରିଦେବେ, ବାହାରକୁ କାଢ଼ିଦେବେ, ରଖିବେନି କେବେ, ଭଲ ନୁହେଁ। ବସେଇ ଦେଇକି ଆସିଛି। କ'ଣ କହିବି ସବୁ ଆପଣମାନଙ୍କୁ, କ'ଣ ସବୁ ଆପଣମାନେ କରୁଛନ୍ତି କହିବେ। ହଉ, ପୁଣି ମୁଁ ପଲଉ ବନେଇ ସାରିଲା ପରେ ପୁଣି ଦେଖେଇବି ଆପଣଙ୍କୁ। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏମିତି ହେଇଗଲା। ଆକ୍ଚୁଆଲି ମୋର ମାନେ ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଆସିଗଲା, ତା ଭିତରେ ରହିଗଲି। ଏଇ ଦେଖନ୍ତୁ ଅବସ୍ଥା କ'ଣ ହେଇଗଲା। ସୋ ଏନିୱେ, ନୋ ପ୍ରୋବ୍ଲେମ୍, ଯେଉଁଟା ଭାଗ୍ୟରେ ଥିବ ତ ସେଇଟା ହେବ ନା ଆଜ୍ଞା। ଭାବୁଛି ଯାହା ହେବ ଖାଇଦେବା। ଏ ତ ରହିବ, ବଞ୍ଚିବ ବହୁତ ସାରା, ମୋତେ କାହିଁ ଲାଗୁଛି। ଆରେ ବଞ୍ଚିବ ମାନେ କାଲିକୁ ବି ବଞ୍ଚିଯିବ ଭାବୁଛି ମୁଁ। ଆପଣଙ୍କୁ କିଛି ଦେଖେଇ ପାରିଲିନି। ଆପଣ ମୋ ଉପରେ ରାଗନ୍ତୁ, ମୋତେ ବାଡ଼ାନ୍ତୁ, ମୋତେ ମାରନ୍ତୁ, ଯାହା କରୁଛନ୍ତି କରନ୍ତୁ, ମୁଁ ଆଉ କିଛି ନୋଟିସ୍ କରିପାରିଲି ନାହିଁ। ଯାହା ଲାଗିବ। ହ୍ୟାଲୋ ଅଲ୍, ଆଜି ବୋଧେ ବହୁତ ଦିନ ପରେ ଆପଣମାନେ ମୋତେ ପାର୍କରେ ଦେଖିବେ, because ବହୁତ ଦିନ ପରେ ମୁଁ ଆପଣମାନଙ୍କୁ ଦେଖୁଛି, ବଟ୍ ମୁଁ ଡେଲି ଆସୁଛି। ମଝିରେ 5 ଡେଜ୍ ସ୍କିପ୍ ଥିଲା due to my heavy work. So ଚାଲନ୍ତୁ, ଆଜି ତ ଗୋଟେ ଡିସ୍କସନ୍ କରିବି ଗୋଟେ ଟପିକ୍ ଉପରେ ଗାଇସ୍, ଆଉ ଦେଖୁଛି କ'ଣ ହେଉଛି। ଚାଲନ୍ତୁ, ଆପଣ ମୋ ସହିତ ଷ୍ଟେ ଟ୍ୟୁନ୍। ନମସ୍କାର। ଯେମିତି ଆପଣ କହିଲି, ମୁଁ ପାର୍କରୁ ଆସିଲି ଆଣ୍ଡ ଆସିଲା ପରେ ମୁଁ କହିଥିଲି ଗୋଟେ ଟପିକ୍ରେ ଡିସ୍କସନ୍ କରିବି। ଟପିକ୍ ହେଉଛି ଯେଉଁ ଝିଅମାନେ ଯାଇକି ସବୁ ଧାରଣା ଦେଉଛନ୍ତି, ଯେଉଁମାନେ ମ୍ୟାରେଜ୍ କରୁଛନ୍ତି ଧାରଣା ଦେଉଛନ୍ତି, ସେଇଟା ମୁଁ ସେମାନଙ୍କ ସପୋର୍ଟରେ ରହୁଛି। ବଟ୍ ଯେଉଁମାନେ ମ୍ୟାରେଜ୍ ନ କରିକି ଧାରଣା ଦେଉଛନ୍ତି, ହଁ, ସୋ ମୁଁ କହୁଥିଲି ଯେଉଁମାନେ ଯାଇ ଧାରଣା ଦେଉଛନ୍ତି, ଯେଉଁମାନେ ମ୍ୟାରେଡ଼, ସେମାନଙ୍କ ହଜବେଣ୍ଡଙ୍କର ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ ଅଛି, ତ ସେଠି ଯାଇକି ସେମାନେ ଧାରଣା ଦେଲେ ଠିକ୍ ଅଛି, that is okay, କିଛି ଅସୁବିଧା ନାହିଁ। ସେ ଧାରଣା ଦେଲେ ସେ ଲଢ଼ିବେ। ହେଲେ ଯେଉଁମାନେ ଲିଭିନ୍ରେ ରହିକିରି ଆସିକିରି ତାଙ୍କ ଘର ଦୁଆରେ ବସୁଛନ୍ତି, ଯେଉଁମାନେ ବି ଏଇଟା ଭୁଲ କରୁଛନ୍ତି। ମୋର କହିବାର ଏବେ ପଏଣ୍ଟକୁ ମୁଁ ଆସିବି। ଫାର୍ଷ୍ଟ କଥା, ଆପଣ ମାନେ ଫାର୍ଷ୍ଟ ଯେଉଁ ଲଭ୍ ଚକ୍କରେ ପଡ଼ୁଛନ୍ତି, ମୁଁ ସବୁ ଝିଅମାନଙ୍କୁ ଏଇଟା ସତର୍କତା କରୁଛି, ଯେତେ ଏଠି ରହୁଛନ୍ତି ଦୁନିଆରେ, ଯେଉଁ ଯାହାକୁ ଲଭ୍ କରୁଛ ତା ବ୍ୟାକଗ୍ରାଉଣ୍ଡ ଚେକ୍ କରି ସେମାନଙ୍କ ସହିତ ଲଭ୍ କର। ଏଠି କେହି ଆସିନାହାନ୍ତି ତୁମକୁ, କେହି ଏଣ୍ଟରଟେନ୍ କରିବେନି, କେହି ବାହା ହେବାକୁ ଆସିନାହାନ୍ତି, ସରି, କେହି ବାହା ହେବେନି ଏଠି। ବାହା ହେଇକି ବା ଛାଡ଼ି ଦେଉଛନ୍ତି, ଦେଖୁଛନ୍ତି, ବାହା ହେଇକି ଛାଡ଼ୁଛନ୍ତି। କେମିତି ଆପଣମାନେ ଭାବୁଛନ୍ତି କି ସିଏ ହେଉଛି ଆପଣଙ୍କୁ ମ୍ୟାରେଜ୍ କରିବ ଆଣ୍ଡ ପୁଣି ରଖିବ? ଯିଏ ମ୍ୟାରେଜ୍ କରିବା ଲୋକ ସିଏ ଅଲଗା, ବହୁତ କମ୍ ଲୋକ ଅଛନ୍ତି। ମୁଁ କହୁନି ଖାଲି ଝିଅକୁ ପୁଅକୁ ଖରାପ, ବୋଥକୁ ମୁଁ କହୁଛି। ଆଇଦର ମ୍ୟାରେଜ୍ କରନ୍ତୁନି, ଯଦି କାହା ସହିତ ରିଲେସନସିପ୍ ରହୁଛନ୍ତି, ହଁ, ଟାଇମ୍ ପାସ୍ କରନ୍ତୁ, ତାଠୁ କିଛି ଏକ୍ସପେକ୍ଟେସନ୍ ରଖନ୍ତୁନି, ସିଏ ଆପଣଙ୍କଠୁ କିଛି ଏକ୍ସପେକ୍ଟେସନ୍ ନ ରଖୁ, ସେମିତି ଚାଲୁ। ଲାଷ୍ଟକୁ ସିଏ କେଉଁଠି ମ୍ୟାରେଜ୍ କରୁ, ଆପଣ କେଉଁଠି ମ୍ୟାରେଜ୍ କରନ୍ତୁ, ବେଟର୍ ସେଇଟା। ତାପରେ ଆସିକିରି ଆପଣମାନେ ଯାଇ ତା ଘରେ ବସିବେ, ତାଙ୍କ ବାପା ମାଆଙ୍କୁ ଯାଇକିରି ଆପଣ ମାନସିକ ଅଶାନ୍ତି ଦେବେ। ଆପଣ ଯେତେବେଳେ ଲଭ୍ ଫଭ୍ କରୁଛନ୍ତି, ନିଜ ତାଙ୍କ ବାପା ମାଆଙ୍କୁ ପଚାରି କରିଥିଲେ? ତାଙ୍କ ବାପା ମାଆଙ୍କୁ ପଚାରିଥିଲେ? ତାପରେ କହୁଛନ୍ତି କ'ଣ ନା ମୁଁ ମରିଯିବି, ଇଏ ହେଇଯିବି। ମୋହନ ମାଝୀକୁ, ମୋଦିକୁ ପଚାରିକି ଆପଣ ଲଭ୍ କରିଥିଲେ? ଯଦି କରିନଥିଲେ ତ ସେମାନଙ୍କୁ କାହିଁ ବ୍ଲେମ୍ କରୁଛନ୍ତି? ଆମେ ଆତ୍ମହତ୍ୟା କରିଦେବୁ, ଆମେ ସୁଇସାଇଡ଼୍ କରିଦେବୁ, ଆମେ ଜଳି ହେଇଯିବୁ, ମରିଯିବୁ, କାହିଁକି ଆପଣମାନେ ଏସବୁ କହୁଛନ୍ତି? କ'ଣ ପାଇଁ ଏସବୁ କହୁଛନ୍ତି ଆପଣ? କ'ଣ ପାଇଁ ଏସବୁ ଆପଣ ଭୁଲ କରୁଛନ୍ତି? ଯେଉଁଥିପାଇଁ ଆପଣ ଆସୁଛନ୍ତି, ନିଜ କର୍ମକୁ ଦେଖୁନାହାନ୍ତି ଏସବୁ। ଆଚ୍ଛା, ଗୋଟେ ମାନେ 35-40 ବର୍ଷର ଲେଡ଼ି, ସିଏ ଲଭ୍ କରୁଛି 28-29 ବର୍ଷର ପିଲାକୁ। ସିଏ ଆପଣଙ୍କ ସହିତ ରହିବ ଭାବୁଛନ୍ତି? ମୁଁ କହୁନି ମ୍ୟାରେଜ୍ କରୁନାହାନ୍ତି, କରୁଛନ୍ତି। ବହୁତ ସେନ୍ସିଟିଭ୍, ଯେତିକି ସଂସ୍କାର କଲଚର ଯେଉଁମାନେ ବଢ଼ିଛନ୍ତି ସେଇମାନେ କରୁଥିବେ। ଆଉ ସେମାନେ ଟାଇମ୍ ପାସ୍ କରିବାକୁ ଆସୁଛନ୍ତି। ଆପଣ କ'ଣ ପାଇଁ ସେସବୁ ପ୍ରଶ୍ରୟ ଦେବେ? ପୁଣି ଯାଇକରି ତା ଘରେ ବସିବେ କି ମୋତେ ସେ ବାହା ହେବ, ମୁଁ ତା କାହିଁକି ଏସବୁ କାହିଁ ଟାଇମ୍ ପାସ୍ କରିବେ? ସେଇ ଅନୁସାରେ ଆପଣ ଗୋଟେ ଭଲ ପୁଅ ଦେଖି ମ୍ୟାରେଜ୍ କରିଯାଉନାହାନ୍ତି। ମୁଁ ତ ଦେଖୁଛି ଡିଭୋର୍ସି ମାନେ ବି ଭଲ ଭଲ ମ୍ୟାରେଜ୍ କରିକି ରହୁଛନ୍ତି। 17-18 ବର୍ଷରେ ଆଜ୍ଞା ବାହା ହେଇସାରିଛନ୍ତି, ତାଙ୍କୁ ମାନେ ଦୁନିଆ କିଳା କରିକି ଆସୁଛନ୍ତି, କିନ୍ତୁ ବାହା ହେଉଛନ୍ତି ବଢ଼ିଆ ଜାଗା, ଡାଇରେକ୍ଟ ବାହା ହେଉଛନ୍ତି, ବାହା ହେଇଯାଉଛନ୍ତି, ବଢ଼ିଆ ରହୁଛନ୍ତି। ଆପଣମାନେ ଏତେ ଦେଖିଲେ ଦୁଃଖ ଲାଗୁଛି, କିନ୍ତୁ କ'ଣ କରିବେ? ଆପଣମାନେ ଏମିତି ହେଇକି ହେଉଛନ୍ତି, ମାନେ ଆ ସହିତ ରହୁଛନ୍ତି, ସବୁ ଟାଇମ୍ ପାସ୍ କରୁଛନ୍ତି କି କାହାକୁ ପଇସା ବି ଦେଇ ଦେଉଛନ୍ତି, ତାର ବ୍ୟାକଗ୍ରାଉଣ୍ଡ ଚେକ୍ କରୁନାହାନ୍ତି, କିଛି ନାହିଁ। ଯଦି ସେ ଛାଡ଼ି ଦେଉଛି, ଯାଇକି ତା ଘରେ ବସୁଛନ୍ତି। ତ ସେତିକି ଟ୍ରଷ୍ଟ ନାହିଁ, ଆପଣ କାହା ସହିତ ମିଶନ୍ତୁନି, ଏସବୁ ଟାଇମ୍ ପାସ୍ କରନ୍ତୁନି। ଆପଣଙ୍କ ଲାଇଫଟାକୁ ଆପଣ ନିଜେ ବର୍ବାଦ କରୁଛନ୍ତି। ମୋ ପୁଅ ଝିଅ ବହୁତ କହୁଛି, ମୁଁ କାହାକୁ ପର୍ଟିକୁଲାର କହୁନି। ଏଠି ପୁଅମାନେ ବି ନିର୍ଯାତିତ, ଏଠି ଝିଅମାନେ ବି ନିର୍ଯାତିତ, ସମସ୍ତେ ଏଠି ନିର୍ଯାତିତ। କିନ୍ତୁ ସେତିକି ଆପଣ ଯଦି ସେଥିପାଇଁ ସବୁବେଳେ ଦୁନିଆଦାରୀକୁ ଦେଖିକିରି ଆଗକୁ ବଢ଼ନ୍ତୁନି, ସିଏ କ'ଣ କଲା, ଇଏ କ'ଣ କଲା। ନିଜର ବୁଦ୍ଧି ଖର୍ଚ୍ଚ କରନ୍ତୁ। ଆଉ ନିଜର ବୁଦ୍ଧି କେତେବେଳେ ଆସିବ କହିଲେ, ଯେତେବେଳେ ଆପଣ ଭଗବାନଙ୍କୁ ଡେଲି ଉଠି ପ୍ରାର୍ଥନା କରିବେ, ପଜିଟିଭ୍ ଜିନିଷ ନିଜ ଭିତରେ ଭରିବେ, ତେବେ ଆପଣ ଏମିତି ଗୋଟେ ମାନେ ମୁଁ କହୁନି ମୁଁ ଆଧ୍ୟାତ୍ମିକବାଦୀ ଲୋକ ବୋଲି ଆପଣଙ୍କୁ କହିଦେବି ନା। ଯଦି ଆପଣ ରିଅଲି ମାନେ ଆପଣ ଭଲ ଲୋକ ଆଣ୍ଡ ଭଗବାନଙ୍କୁ ପୂଜା କରୁଛନ୍ତି, ଭଗବାନଙ୍କୁ ମାନୁଛନ୍ତି, ମୁଁ ପୂଜା ପାଠ ବି କହୁନି, ଯଦି ରିଅଲ୍ ଲୋକ ଆପଣ ଆପଣଙ୍କ ନିଜ କର୍ମ ଭଲ କରୁଛନ୍ତି, କର୍ମ ଭଲ କରୁଛନ୍ତି, ତେବେ ଆପଣଙ୍କ ସହିତ କେବେ ବି କିଛି ଖରାପ ହେବନି। ଯଦି ଖରାପ ଲୋକ ଆସିବ, ଆପଣଙ୍କ ସହିତ ଦୂରେଇ ଯିବ। ମୁଁ କହିବି ମୋ ନିଜ କଥା ମୁଁ କହୁଛି ଆପଣଙ୍କୁ, ମୁଁ ମୋ ନିଜ କଥା କହୁଛି। ମୁଁ କହୁନି ବହୁତ ଖରାପ ଲୋକ, କିନ୍ତୁ ଅଟୋମେଟିକ୍ ଦୂରେଇ ଯାଇଛନ୍ତି ସେମାନେ। ଭଲ ଲୋକଙ୍କ ସହିତ ଭଲ ଲୋକ ହିଁ ରହିବେ। କେହି ଖରାପ ଲୋକ ମୋତେ ମୋ ଘର ମାନେ କୁହନ୍ତି ବହୁତ କିଛି କି ହଁ ହେଉଛି ତୁ ତୋ ସହିତ ସବୁ ଆମେ ଭଲ ବୋଲି ତୋ ସହିତ ଅଛୁ। ମୁଁ ସେଇଟା ଭାବେ, ହଁ ଭଗବାନ, କେତେ ଦୁନିଆରେ ଖରାପ ଲୋକ, ମୁଁ କେତେ ଭଲରେ ଅଛି ଭାବନ୍ତୁ। କାହିଁକି କହିଲେ ମୁଁ କାହାର କେବେ ଖରାପ ଚିନ୍ତା କରିନି ଆଉ ଭଲ କର୍ମ କରି କରି ଚାଲିଲି। ଆଉ ସବୁବେଳେ କୌଣସି ଜିନିଷ କରିବା ଆଗରୁ ମୁଁ 5 ଥର ଭାବେ। ତ ଆପଣ 5 ଥର ଚିନ୍ତା କରନ୍ତୁ। ଆଉ ବି ଗୋଟେ କଥା, ଏଇଟା ବି ଆପଣମାନଙ୍କୁ କହୁଛି, ଯେଉଁ ଝିଅ କେଉଁ ପୁଅ ଆପଣଙ୍କୁ ଛାଡ଼ିଦେଲା, ଭାଡ଼ ମେଁ ଯାଏ ସିଏ, ବହୁତ ମିଳିବେ। ହେଡ଼୍ ଷ୍ଟ୍ରଙ୍ଗ କରିକି ଆପଣ ନିଜକୁ ବଢ଼ିଆ ସେ ସୁନ୍ଦର ହେଇକି ନିଜେ ମେଣ୍ଟେନ୍ ହେଇକି ରୁହନ୍ତୁ, ନିଜକୁ ଭଲ ପାଆନ୍ତୁ, ବଢ଼ିଆ ଖାଆନ୍ତୁ, ବୁଲନ୍ତୁ, ନିଜ କର୍ମ ସ୍ଥାନକୁ ଯାଆନ୍ତୁ, ସେସବୁରେ ଧ୍ୟାନ ଦିଅନ୍ତୁ, ବିଲକୁଲ ଏସବୁ କରନ୍ତୁନି। ଆଉ ଆଜି କହୁଛି, ଆପଣ ଯେତେବେଳେ ଜଣକୁ ଇଗ୍ନୋର କରିବା ଷ୍ଟାର୍ଟ କରିଦେବେ ନା, ସିଏ ଆପଣଙ୍କୁ ଭ୍ୟାଲ୍ୟୁ ଦେବା ଷ୍ଟାର୍ଟ କରିଦେବ। ଆପଣ ଯଦି କାହାକୁ ଅନ୍ନେସେସରି ଭ୍ୟାଲ୍ୟୁ ଦେବା ଷ୍ଟାର୍ଟ କରିବେ ନା, ସିଏ ଆପଣଙ୍କୁ ଇଗ୍ନୋର କରିବ। କାହିଁ କହିଲେ ଏ ଦୁନିଆ ସେୟା ଆଜ୍ଞା। ଆପଣ ଯାହାକୁ ଯେତେ ଭଲ ପାଇବେ, ସେ ଆପଣଙ୍କୁ ସେତେ ଇଗ୍ନୋର କରିବ। ଆପଣ ଯେତେ ଯାହାକୁ ଇଗ୍ନୋର କରିବେ ନା, ସିଏ ଆପଣଙ୍କୁ ଭ୍ୟାଲ୍ୟୁ ଦେବ, ଯିଏ ବି ହଉ। ଆଉ ଯେଉଁ ସୁନ୍ଦରତା ପଛ ଏସବୁ ଭାବନ୍ତୁନି। ଗୋଟେ ମଣିଷ ଏଇଠୁ ଆସେ, ସୁନ୍ଦରତାରେ ଆସେନି। ସୁନ୍ଦରତା ଆଜି ଅଛି, କାଲି ପଳେଇବ। ଦେଖୁନାହାନ୍ତି କେତେ ଏକ୍ଜାମ୍ପଲ୍, କେତେ ବାହା ହେଇ କେତେ ଡାଇଭର୍ସ ହେଇଯାଉଛି। ଆଉ ଡାଇଭର୍ସ କାହିଁକି ହେଉଛି କହିଲେ ଆଜ୍ଞା, ଏଇ ଡାଇଭର୍ସ ଉପରେ ବି ଟପିକ୍ ଆଣିବି। ଡାଇଭର୍ସ ଏଥିପାଇଁ ହେଉଛି, କେହି କାହାକୁ ଏଠି ଆଡ଼ଜଷ୍ଟ କରିବାକୁ ଚାହୁଁନାହାନ୍ତି। ସିଏ କହୁଛି ସେ ତାର ଚେଞ୍ଜ କରୁ, ସେ ଯାଉଛି ସେ ତାର ଚେଞ୍ଜ କରୁ। କାହିଁକି ସେ ତାର ଚେଞ୍ଜ କରିବ? ଆପଣ ସେଇ ଟାଇପ୍ର ତାକୁ ଆକ୍ସେପ୍ଟ କରୁନାହାନ୍ତି। ସିଏ ଯେମିତି ତାକୁ ସେଇ ଟାଇପ୍ର ଆକ୍ସେପ୍ଟ କରୁନାହାନ୍ତି। ତାକୁ ନନଭେଜ୍ ଖାଇବାକୁ ଭଲ, ତୁମେ ଭେଜ୍ ଖାଉଛ, ଠିକ୍ ଅଛି, ସେ ନନଭେଜ୍ ଖାଉଛି, ତାକୁ ବି ସପୋର୍ଟ କରନ୍ତୁ। ଆପଣ ଭେଜ୍ ଖାଉଛନ୍ତି, ସିଏ ବି ଆପଣଙ୍କୁ ସପୋର୍ଟ କରୁ। ସେଇଟା ହେଇଗଲେ ଆପଣଙ୍କର ଡାଇଭର୍ସ ହେବାର ନାଁ ଧରିବନି। ଯେତେବେଳେ ଆପଣ ହାର୍ଡ଼ଲି ଜଣଙ୍କ ପ୍ରତି ଠିକ୍ ଠିକ୍ ଡ୍ୟୁଟି କର୍ତ୍ତବ୍ୟ କରିବେ ଆଣ୍ଡ ତାର ଖରାପ ଜିନିଷକୁ ଆପଣ ନିଜେ ଆକ୍ସେପ୍ଟ କରିକି ଚାଲିବେ, ଆପଣ ଖରାପ ଜିନିଷ ସିଏ ଆକ୍ସେପ୍ଟ କରି ଚାଲିବ, ତ ସରିଗଲା ଡାଇଭର୍ସ କ'ଣ? ଆପଣ ଜାଣିଛନ୍ତି ତ, ପୂର୍ବ କାଳରେ ଯେଉଁ ମ୍ୟାରେଜ୍ କରୁଥିଲେ, କେହି କାହାକୁ ଦେଖୁନଥିଲେ। ଦେଖିଥିବେ କେତେ ୱାଇଫ୍ ମାନେ ବଡ଼ ସୁନ୍ଦର ହେଇଥାନ୍ତି, ହଜବେଣ୍ଡ ମାନେ ବହୁତ ଟିକେ ଖରାପ। ସୁନ୍ଦରତା ତ ସୁରତରୁ ଆସେନି, ସିରତରୁ ଆସେ। ଆପଣ ସିରତରୁ କେତେ ସୁନ୍ଦର ହେଇଥାନ୍ତେ, ଆମେ କହିବା ଏ ମା ସେ କେତେ ସୁନ୍ଦର, ତାଙ୍କ ହଜବେଣ୍ଡ କେତେ ଏମିତି ଦେଖିବ, କେତେ ସୁନ୍ଦର ତାଙ୍କର ଥାଏ କହିଲେ। ଭଲ ପାଇବା ସେ ଏଇଠୁ ଦେଇଥାନ୍ତି। ଏଇ ଶରୀରକୁ କିଛି ନୁହେଁ। ଆଜି ଅଛି, 40-45 ବର୍ଷ ହେଇଗଲେ ବୁଢ଼ୀ ହେଇଯିବେ, ବୁଝିପାରୁଛନ୍ତି ନା? ତ ସେଇଟା ହେଉଛି ଯାଇକିରି କ'ଣ କରୁଛନ୍ତି, ଧାରଣା ଦେଉଛନ୍ତି, କାନ୍ଦୁଛନ୍ତି, ଏଗୁଡ଼ା ଦେଖିଲେ ଦୁଃଖ ଲାଗୁଛି ଆଜ୍ଞା।
କ'ଣ ପାଇଁ? ଯଦି ତୁମର ଗୋଟେ କୋର୍ଟ ତମେ ଗଲ, ଆଉ ଗୋଟେ କଥା, ତା ନାଁରେ କେସ୍ କରୁଛନ୍ତି, କେସ୍ କରିକିରି ପୁଣି ଯାଇ ତା ଦେହରେ, ତୁମେ ତ ତା ନାଁରେ କେସ୍ କଲ, ତାକୁ ତ ଭିଡ଼ିଲ, ପୁଣି ଯାଇ ତା ଦେହରେ ଧାରଣା ଦେବା କ'ଣ ଦରକାର? ମୋର ପଏଣ୍ଟ ହେଉଛି ସେଇଟା। ଆଉ ଯେଉଁ ଝିଅମାନେ ଆପଣମାନେ ମେଣ୍ଟାଲି ଷ୍ଟ୍ରଙ୍ଗ ନୁହନ୍ତି, ଏସବୁ ରିଲେସନସିପ୍କୁ ବି ଆସନ୍ତୁନି। ଆଇଦର ଭଲ ତୁମକୁ ଯଦି ମ୍ୟାରେଜ୍ କରିବାର ଅଛି, ତେବେ ଭଲ ପୁଅ ଦେଖି ଘର ସମ୍ମତିରେ ମ୍ୟାରେଜ୍ କରିନିଅନ୍ତୁ। ଆଉ ଯଦି ଏସବୁ କରିବା ନେଇ କାମ କରନ୍ତୁ। ଖାଲି କ'ଣ ମ୍ୟାରେଜଟା ଗୋଟେ ଇମ୍ପୋର୍ଟାଣ୍ଟ ଲାଇଫ୍ର? ଖାଲି ମ୍ୟାରେଜ୍ କରିବି କିଛି ନୁହେଁ। ନିଜ କର୍ମ ଠିକ୍ସେ କରୁନାହାନ୍ତି। ନିଜ କର୍ମ କରିବା ନିଜେ କଲେ ଆପଣଙ୍କୁ ଖାଇବାକୁ ମାନେ ଭଗବାନ କେଉଁଠୁ ଆପଣଙ୍କୁ ରଖିଥିବେ? ଭଗବାନ ଜନ୍ମ ଦେଇଛନ୍ତି ମାନେ ଖାଇବାକୁ ରଖିଛନ୍ତି, ସମସ୍ତଙ୍କ ପାଇଁ ରଖିଛନ୍ତି। କୁହନ୍ତୁ, ଆଜିକା ଡେଟ୍ରେ ଦେଶ ଏତେ ଉନ୍ନତି କଲାଣି, ସମସ୍ତଙ୍କ ପାଖେ ପଇସା ଆଜ୍ଞା। ରିକ୍ସାବାଲାଠୁ ମେହେନ୍ତର ଠାରୁ ଆରମ୍ଭ କରି ସମସ୍ତଙ୍କ ପାଖେ ପଇସା। ଏତେ ଏତେ ପଇସା ଲୋକ ସମସ୍ତେ ଇନକମ୍ କରୁଛନ୍ତି ପଇସା। ସେସବୁରେ ଟାଇମ୍ ୱେଷ୍ଟ କରିକିରି ଆମେ ଗୋଟେ ଭଲ ପୁଅ ଦେଖି ବାହା ହେଇଯିବା, ଇଏ କରିକି ବାହା ହେଇଯିବା, କ'ଣ ପାଇଁ? ନିଜେ କ'ଣ ପାଇଁ ନିଜେ କିଛି କରୁନ? କ'ଣ ପାଇଁ ଗୋଟେ ପୁଅ ଦେଖି ବାହା ହେଇଯିବା? ଆମେ ସେଇ ସବୁ ଚିନ୍ତା କରୁଛେ, ଶାନ୍ତିରେ ରହିବା। ନିଜେ କିଛି କରିବାକୁ ଚେଷ୍ଟା କର। ନିଜେ ଯଦି ଭଲରେ ରହିବ ତ କେଉଁ ପୁଅ ତୁମକୁ ଇଏ କରିବନି, ଇଗ୍ନୋର କରିବନି, ଭ୍ୟାଲ୍ୟୁ ଦେବା ଷ୍ଟାର୍ଟ କରିବ। ନିଜର ଓଦା ସବୁବେଳେ ରଖ। ନିଜ ଓଦା ରଖିଲେ କିଏ ବି ତୁମକୁ, ନିଜ ୱେଟ୍ ରଖ ସବୁବେଳେ। ଶସ୍ତା ହେଲେ ତୁମକୁ ଆହୁରି ଇଗ୍ନୋର କରିବେ। ଚିପ୍ ହୁଅନ୍ତୁନି ଆପଣମାନେ, ସେ ପୁଅ ହଉ କି ଝିଅ ହଉ। ପୁଅମାନେ ବି ନିର୍ଯାତିତ ହେଉଛନ୍ତି, ମୁଁ ସେମାନଙ୍କ ଉପରେ କହୁଛି। ଆପଣ ତ ବହୁତ କିଛି ଟପିକ୍ ଆଣିବି, କିନ୍ତୁ ଗୋଟେ ଗୋଟେ ଟପିକ୍ରେ ଏତେ ବଡ଼ ବଡ଼ ଭିଡ଼ିଓ ହେଇଗଲେ ମୁଁ କେଉଁଠୁ ଆଜ୍ଞା କହିପାରିବି କିଛି? ତେଣୁ ଏତିକି ରିକ୍ୱେଷ୍ଟ ମୋ ଭାଇ ଭଉଣୀମାନଙ୍କୁ, ଆପଣ କୌଣସି ରିଲେସନସିପ୍କୁ ଯାଉଛନ୍ତି, ଆଇଦର ସେ ରିଲେସନସିପ୍କୁ ରେ ଯଦି କିଛି ବି ପ୍ରୋବ୍ଲେମ୍ ଆସୁଛି, ଦୁଇ ଜଣ ମ୍ୟୁଚୁଆଲି ଷ୍ଟେ ଆୱେ ହୁଅନ୍ତୁ। ଏସବୁ ନାଟକବାଜି କରନ୍ତୁନି ମିଡ଼ିଆ ଆଣ୍ଡ ଅଲ୍। ଯଦି ଆପଣଙ୍କ ହେଡ୍ ଷ୍ଟ୍ରଙ୍ଗ ଅଛି ରିଲେସନସିପ୍, ମୁଁ କେଉଁ ରିଲେସନସିପ୍ ଖରାପ ବୋଲି, ଯିବେ ଠିକ୍ସେ ରହିବେ ତ ଠିକ୍ସେ ରହିବେ, ନହେଲେ ଇଗ୍ନୋର କରନ୍ତୁ। ଆଉ ଚିପ୍ କାହା ଗୋଡ଼, ରିଲେସନସିପ୍ ପାଇଁ କାହାକୁ ଭିକ ମାଗିବେନି। ଆପଣ ଯାଇ ଯେଉଁ ବସୁଛନ୍ତି ଧାରଣା, ଯେଉଁ ଝିଅମାନେ ଭିକ ମାଗୁଛନ୍ତି ଆପଣ, ସିଏ ତ ଆପଣଙ୍କୁ ଚାହୁଁନି, ଆପଣ ସେ ଜାଗାରେ ଯାଇ କେମିତି ରହିବେ? କେମିତି ରହିବେ? ଆଉ ମ୍ୟାରିଡ଼ ପର୍ସନ୍ ମାନଙ୍କୁ ବି କହୁଛି, ଯଦି ମ୍ୟାରେଜ୍ କରି ସାରିକିରି ତାର କୌଣସି ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ ରହୁଛି, ଆପଣମାନେ ସେ ଜାଗାକୁ କାହିଁ ରହୁଛନ୍ତି? କେସ୍ କରନ୍ତୁ, ବାକାଇଦା ଆପଣଙ୍କ ଜିନିଷ ଆପଣଙ୍କୁ ମିଳିଯିବ। ନିଜେ ଯାଆନ୍ତୁ, କର୍ମ କରନ୍ତୁ, ରୁହନ୍ତୁ, ୟା ଭଲ ପୁଅ ଦେଖି ପୁଣି ମ୍ୟାରେଜ୍ କରିଦେବେ। ସେଠି ଯାଇ ବସି ଟାଇମ୍ ୱେଷ୍ଟ କାହିଁକି କରୁଛନ୍ତି ଆପଣ? ସେ ତ ଆପଣଙ୍କୁ ଚାହୁଁନି। ଯିଏ ଚାହୁଁନି, ଲାଇଫ୍ ଟାଇମ୍ ତା ସହିତ ରହିପାରିବେ ଆପଣ ଭାବୁଛନ୍ତି? ତାର ତ ଏତିକି ଟିକେ ସମ୍ମାନ ଆପଣଙ୍କ ପ୍ରତି ନାହିଁ। ଏଠି କେତେ କେସ୍ ଆପଣ ଦେଖିଥିବେ, ସେ ବ୍ରହ୍ମପୁରଠୁ ଆରମ୍ଭ କରି ବାରିପଦା ପର୍ଯ୍ୟନ୍ତ କେତେ କେସ୍, ବୁଢ଼ା ବୁଢ଼ୀ ବଗେରା ସେମାନଙ୍କ ବିଷୟରେ ବି ଡିଷ୍ଟର୍ବାନ୍ସ ହେଉଛି। ଆଉ କହିବି, ଯେତେ ଆଧୁନିକ ହେଉଛି ଦୁନିଆ, ସେତେ ଖରାପ ହେଉଛି। ଲୋକ ଖାଲି ଅନ୍ୟମାନଙ୍କୁ ଫଲୋ କରୁଛନ୍ତି, ଅନ୍ୟମାନଙ୍କୁ ଫଲୋ କରୁଛନ୍ତି। ସେ କେମିତି କାର୍ କିଣିଲା, ସେ କେମିତି ଘର କଲା, ତା ପୁଅ କେମିତି ପାଠ ପଢ଼ିଲା, ସେସବୁ କ'ଣ ଆଜ୍ଞା? ପାଞ୍ଚ ଆଙ୍ଗୁଠି ଦେଖିଲେ ସମାନ ଅଛି? ମୋର ପାଞ୍ଚ ଆଙ୍ଗୁଠି ଆମର ସମାନ ଅଛି ନା ନାହିଁ ନା? ଯଦି ମୋର ପାଞ୍ଚ ଆଙ୍ଗୁଠି ଆଜ୍ଞା ସମାନ ନାହିଁ, ତ ମୁଁ କେମିତି ସମସ୍ତଙ୍କ ସହିତ ସମାନ ହେଇଯିବି? ଆମେମାନେ କେମିତି ସମସ୍ତଙ୍କ ସହିତ ସମାନ ହେଇଯିବା? ଆମର ବା ସମସ୍ତଙ୍କର ଥମ୍ ଇମ୍ପ୍ରେସନ୍ ସମସ୍ତଙ୍କର ଡିଫରେଣ୍ଟ ବାହାରୁଛି, ତ ଆମେ କେମିତି ସମସ୍ତଙ୍କ ସହିତ ସମାନ ହେଇଯିବା? ଆମେ ଆମ ଭାଗ୍ୟ ନେଇକି ଆସିଛେ, ଆମ କର୍ମ ନେଇକି ଆସିଛେ। ଆମେ ଯେମିତି କର୍ମ କରିବା, ତାର ଫଳ ପାଇବା। ସିଏ ଯେମିତି କର୍ମ ଆଣିଛି, ସିଏ ତାର ଫଳ ପାଇବ। ତ ଆକୁ ତାକୁ ଦେଖି ଜେଲସି କଲେ କ'ଣ ମିଳିବ ଆଜ୍ଞା? ଏତିକି ରିକ୍ୱେଷ୍ଟ ଆପଣମାନଙ୍କୁ, ଯେଉଁମାନେ ବି ରହିଲେ, ନିଜେ ମଣିଷ ହେଇକି ଜନ୍ମ ହେଇଛନ୍ତି ନା, ମଣିଷର ବୁଦ୍ଧି ୟୁଜ୍ କରନ୍ତୁ। ପଶୁମାନଙ୍କର କେତେ ବୁଦ୍ଧି, ମଣିଷ ଯଦି ହେଇଛନ୍ତି, ମଣିଷ ଭଳିଆ ବୁଦ୍ଧି ୟୁଜ୍ କରନ୍ତୁ, ଦେଖିବେ ବହୁତ ଆଗକୁ ଯିବେ। ନିଜ ହେଡ଼୍ ଷ୍ଟ୍ରଙ୍ଗ କରନ୍ତୁ ଆଉ କୌଣସି ଖରାପ ସିଚୁଏସନ୍ ଆଇଲେ ତାକୁ ଇଗ୍ନୋର କରି ଆଗକୁ ବଢ଼ି ଚାଲନ୍ତୁ। ଦେଖିବେ ଆପଣଙ୍କ ଲାଇଫଟା କେତେ ବଢ଼ିଆ ହେଇଯିବ। ଆଉ ଲାଇଫରେ ସବୁବେଳେ ଭଗବାନଙ୍କୁ ସବୁବେଳେ ମାନିବେ। ମୁଁ କହୁନି ପୂଜା କରି ଗୁହାରିଆ ପଡ଼ିବ, ସେସବୁ ଭଗବାନଙ୍କୁ ରଖିବେ ସାଙ୍ଗରେ। ଭଗବାନ ବୋଲି ଗୋଟେ ଜିନିଷ ଅଛନ୍ତି ନା। ମୁଁ କହୁନି ହଁ ଭଗବାନଙ୍କୁ ତୁ ଦେଖିଛୁ ଏତେ ନା। ଯଦି ଭଗବାନ ନାହାନ୍ତି, ସୂର୍ଯ୍ୟ ଚନ୍ଦ୍ର କେମିତି ହେଉଛନ୍ତି? ସୂର୍ଯ୍ୟଙ୍କୁ ତ ଦେଖୁଛନ୍ତି ଆପଣ, ସୂର୍ଯ୍ୟ ତ ଗୋଟେ ଭଗବାନ ନା। ତ ସେଇଟା ଭଗବାନଙ୍କୁ ମାନନ୍ତୁ, ଆଟଲିଷ୍ଟ ଟିକେ କିଛି ଭଗବାନଙ୍କ ପାଇଁ ଟାଇମ୍ ଦିଅନ୍ତୁ। ଦେନ୍ ଦେଖିବେ ଆପଣଙ୍କ ଲାଇଫଟା କେତେ ସରଳ ହେଇଯିବ। ନିଜ କର୍ମ କରନ୍ତୁ ଭଲସେ, ଆପଣଙ୍କ କର୍ମଟା କରନ୍ତୁ। ସେ କର୍ମ ଆପଣଙ୍କର ଭଲ ହେଇଯିବ ନା, ଧର୍ମ ବି ଆପଣଙ୍କର ଅଟୋମେଟିକ୍ ଭଲ ହେଇଯିବ। ଯେତେବେଳେ ଭଲ କର୍ମ ହେବ, ଅଟୋମେଟିକ୍ କର୍ମଟା ହିଁ ଧର୍ମ ପାଲଟିଯିବ, ଆପଣଙ୍କର ଲାଇଫଟା ବଢ଼ିଆ ହେଇଯିବ। ରହିଲି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର।